ଜଳୁଛି ଜୁଇ, ଝୁରୁଛି ଗାଁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। କିଏ ସ୍ୱାମୀକୁ ହରାଇଛି ତ ଆଉ କିଏ ବଢ଼ିଲା ପୁଅକୁ। ଗୋଟିଏ ଦିନରେ ଗୋଟିଏ ପରିବାରର ୪ ଜଣଙ୍କ ସହ ଅନ୍ୟ ଜଣଙ୍କ ଜୀବନ ଦୀପ ଲିଭି ଯାଇଛି। ଭୋରରୁ କାମାକ୍ଷାନଗର ବାଉଁଶପଳା ପଞ୍ଚାୟତ ବାଙ୍ଗୁରା ଗାଁର ପ୍ରହ୍ଲାଦ ସାମଲ, ଆଦିକନ୍ଦ ସାମଲ, ଅଙ୍କୁର ସାମଲ ଏବଂ ପୁଅ ଦିବ୍ୟରଞ୍ଜନ ସାମଲ ମହୁଲ ଟୋଲ ପେଶିବାକୁ ଅଟୋରେ ବାହାରିଥିଲେ। ହେଲେ ଜୀବିକା ପାଇଁ ଯିବା ବେଳେ ସେମାନଙ୍କ ଜୀବନ ଚାଲିଯାଇଛି। ଅଟୋ ଡ୍ରାଇଭରଙ୍କ ସହ ପରିବାରର ୪ ସଦସ୍ୟ ଆଖି ବୁଜିଛନ୍ତି।
ବହୁତ ଦୁଃଖର ବିଷୟ ଆଜ୍ଞା। ସେ ବଡ଼ ଭାଇ ଆମର ବହୁତ ଦୁଃଖ କଷ୍ଟ କରି ଯାହାକି ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ। ଏଣୁ ଝିଅ ଦୁଇଟିକୁ ଯାହା ମୂଲଚାଲ କରିକି ବିଦା କରିଦେଇଛନ୍ତି। ଏଣୁ ସେ ବହୁତ ଅଭାବ ଅସୁବିଧାରେ ଚଳୁଛନ୍ତି। ଏଣୁ ବର୍ତ୍ତମାନ ତାଙ୍କର ଯେଉଁ ପୁଅଟି ଏବେ ଭୂଷଣ ଆମର ଯାଇ କିଛି ଗୋଟେ କାମ କରୁଛି, ଇଏ ବି ମୂଲଚାଲ କରିକିରି ପରିବାର ଭରିପୋଷଣ କରୁଥିଲେ। ଏଣୁ ଆମେ ଚାହୁଁଛୁ ଯେ ସରକାର ତରଫରୁ ୟାଙ୍କୁ କିଛି ସହାୟତା ମିଳିଯାଉ ତାଙ୍କ ପରିବାର ପାଇଁ। ଏଣୁ ସାହିରେ ସେ ବି ଗୋଟେ ଯେକୌଣସି ଭଲ ମନ୍ଦ କାମ ଧାମରେ ସହଯୋଗ ବି କରନ୍ତି। ଏଣୁ ଏତିକି ମୁଁ କହୁଛି ଆଜ୍ଞା, ମୁଁ କିଛି ତାଙ୍କୁ ସହାୟତା କଲେ ଭଲ ହୁଅନ୍ତା।
ବର୍ତ୍ତମାନ ମୁଁ ତ କହିବି ସର୍ବପ୍ରଥମେ ଏନ୍ଏଚ୍କୁ ଦୋଷ ଦେବି। ଏନ୍ଏଚ୍ କର୍ତ୍ତୃପକ୍ଷ କାର୍ଯ୍ୟରେ ଯେଉଁ ପ୍ରକାର ବିଳମ୍ବତା ଅବଲମ୍ବନ କରୁଛନ୍ତି, ଏଥିପ୍ରତି କୌଣସି ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର କେହି ବି ଦାୟିତ୍ୱ ନେଉନାହାନ୍ତି। ଗାଡ଼ିର ଯେଉଁ ପ୍ରକାର ଗାଡ଼ି ଯେଉଁ ଭଳିଆ ଚାଲିବା କଥା ସେଭଳିଆ ଗାଡ଼ି ଚଳାଚଳ କରୁନାହାନ୍ତି। ଯେଉଁ 5 ଗୋଟି ପରିବାର ସମସ୍ତେ ସେମାନେ ରୋଜଗାରକ୍ଷମ, ଏ ଯେଉଁ ପରିବାର 5 ଗୋଟି ବର୍ତ୍ତମାନ ଭସ୍ମ ହୋଇଯାଇଛନ୍ତି, ତାଙ୍କ ପରିବାର ଚଳିବା ପାଇଁ ତାଙ୍କ ପଛରେ କେହି ନାହାନ୍ତି। ତେଣୁକରି ଆମର 3-4 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ 10,000 ଲୋକ ଆମେ ଏଠି ଯେଉଁ ଧର୍ମଘଟ କରିଛୁ ଏବଂ ଆମର ଗୋଟିଏ ଦାବି ଯେ ପ୍ରତ୍ୟେକ ପରିବାରକୁ 10-10 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉ। ଏବଂ ବଡ଼ ଦୁଃଖର କଥା ଯେ ଗାଡ଼ି ଆକ୍ସିଡେଣ୍ଟ କରି ଡ୍ରାଇଭର ଯାଇଛି, ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ପ୍ରତିକାର ନାହିଁ। ପ୍ରଶାସନ ଯେଉଁ ପ୍ରକାର ଏଠି ଆମର ଚାଲିଥିଲା ଚାପା ଉତ୍ତେଜନା, ପ୍ରଶାସନ ତରଫରୁ କିଏ ଆସିନାହାନ୍ତି, କେବଳ ପୋଲିସ ବାଲା ଆସିକି ଯାହାକୁ ଏ ଚାପା ଉତ୍ତେଜନାକୁ ନିୟନ୍ତ୍ରଣାଧୀନ କରିଛନ୍ତି। ଦୁଃଖ ଲାଗୁଛି ଯେ ଏପର୍ଯ୍ୟନ୍ତ କଲେକ୍ଟର, ସବ୍ କଲେକ୍ଟର କି ଆମର କୌଣସି ଜନପ୍ରତିନିଧି ଏଠି ପହଞ୍ଚି ନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ଆମର ଗୋଟିଏ ଦାବି ଯେ ପ୍ରତ୍ୟେକ ପରିବାରକୁ ଜଣକା 10 ଲକ୍ଷ ଟଙ୍କା ଲେଖାଏଁ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଭୋରରେ ଅଟୋରେ ସମସ୍ତେ ମୁକ୍ତାପଶି ବାହାରିଥିଲେ। ସେଠାରେ ମହୁଲ ଟୋଲ ପେଶି ଆଣିଥିଲେ, ସେହି ତେଲରେ ଘର ଚଳିଥାନ୍ତା। ହେଲେ ନିୟତିର ଇଚ୍ଛା ଥିଲା ଅନ୍ୟ କିଛି। ଭୋର ଅନ୍ଧାରକୁ ଚିରି ଅଟୋ ଆଗକୁ ଗଡ଼ୁଥିବା ବେଳେ ଧକ୍କା ଦେଇଥିଲା କାଳରୂପୀ ଟ୍ରକ୍, ଆଉ ଘଟଣାସ୍ଥଳରେ ହିଁ ଉଡ଼ି ଯାଇଥିଲା ସମସ୍ତଙ୍କ ପ୍ରାଣବାୟୁ। 5 5 ଜଣଙ୍କ ଅକାଳ ମୃତ୍ୟୁରେ ଗାଁ ସ୍ତବ୍ଧ ହୋଇଯାଇଛି। ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ମୃତକଙ୍କ ପିଛା ରାଜ୍ୟ ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ।
ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯେଉଁ ହେଇଛି, ମୁଁ ବହୁତ ମର୍ମାହତ। ମୋର ନିର୍ବାଚନ ମଣ୍ଡଳୀର ବାଙ୍ଗୁରାରୁ 5 ଜଣ ଲୋକଙ୍କର ଗୋଟେ ପରିବାର ପ୍ରାୟ ଶେଷ ହେଲା ଭଳିଆ ଅବସ୍ଥା ହେଇଛି। ଏଇଭଳି ଦୁଃଖ ଘଟଣା କାହାକୁ ନ ଆସୁ ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି ସେ ପରିବାରକୁ କିଛି ସହଯୋଗ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକ ପିଛା ଲକ୍ଷ ଟଙ୍କା ଲେଖେ 5 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ତାଙ୍କର ପାଣ୍ଠିରୁ ଇମିଡ଼ିଏଟଲି ରେସ୍ପଣ୍ଡ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା କରିକି 5 ଲକ୍ଷ ଟଙ୍କା କରିଛନ୍ତି। ଏବଂ କଲେକ୍ଟରକୁ ମଧ୍ୟ ଅନୁରୋଧ କରିଥିଲି ରେଡ଼କ୍ରସରୁ କିଛି ସାହାଯ୍ୟ କରିବା ପାଇଁ। କଲେକ୍ଟର ମଧ୍ୟ ରେଡ଼କ୍ରସରୁ 20,000 ଲେଖାଏଁ 5 ଜଣଙ୍କୁ ଲକ୍ଷ ଟଙ୍କା ଦେଇଛନ୍ତି।
ଦେଖ, ନିଶ୍ଚିତ ଭାବରେ ଏଇଟା ବହୁତ ଦୁଃଖଦାୟକ। ଆଉ ଏଠି ଯାହା ବି ମାନେ ହେଇଛି, ଆପଣ ଦେଖୁଥିବେ କି ଟ୍ରକ୍ ତ ଅଲରେଡ଼ି ଏଠି ଯେଉଁଟା ଆକ୍ସିଡେଣ୍ଟ କରିଛି ଅଛି, ଆଉ ଯେଉଁଭଳିଆ ସିଚୁଏସନ୍ ଏଠି ଅଛି, Honourable Minister Steel and Mines ବି ଏଠି ଅଛନ୍ତି। ଆମେ ଜଲ୍ଦି ତତ୍ପରତା ସହିତ କରୁଛୁ। ଇନଫ୍ୟାକ୍ଟ ଅନରେବଲ୍ CM ବି ଏ ଜିନିଷ ଉପରେ ଇଏ କରିଛନ୍ତି କି ତାଙ୍କର ଯାହା ବି କିଛି କ୍ଷତିପୂରଣ ନିଶ୍ଚିତ ଭାବରେ ଦିଆଯିବ। ସେ ପ୍ରୋସେସ୍ ବର୍ତ୍ତମାନ ଇଏ କରାହେଉଛି। ଆଉ ବାକି ଯେଉଁ ସୋର୍ସ ବି ଯେମିତି ବି ହେଇପାରିବ, ନିଶ୍ଚିତ ଭାବରେ ତାଙ୍କୁ ସହାୟତା ସବୁ ଯୋଗାଇ ଦିଆହେବ।
ବାଙ୍ଗୁରା ଗାଁ ଲୁହରେ ଭିଜୁଛି।
ଗୋଟିଏ ମଶାଣିରେ ପାଞ୍ଚ ପାଞ୍ଚଟି ଜୁଇ ଏକାଠି ଜଳିଥିବା ବେଳେ ପ୍ରିୟଜନଙ୍କ ଆଖିରୁ ଝରି ଚାଲିଛି ଅଶ୍ରୁ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।